କହିବା hallelujah.
Hallelujah.
Praise Lord.
Praise the Lord.
Praise Lord.
Praise the Lord.
ଆଜିକାର ଏହି ବଡ଼ ଦିନ, ଅର୍ଥାତ୍ ଯାହା ଖ୍ରୀଷ୍ଟିଆନ ସମାଜରେ ଯୀଶୁଙ୍କ ଜନ୍ମ ଦିବସ ରୂପେ ଡିସେମ୍ବର 25କୁ ପ୍ରତ୍ୟେକ ଖ୍ରୀଷ୍ଟିଆନ କମ୍ୟୁନିଟି ଆମେ ଯୋଉ ପାଳନ କରି ଆସୁଅଛୁ, ସେହି ଦିବସକୁ ଆମେ ଆଜି ସ୍ମରଣ କରୁଅଛୁ। କେବଳ ପାର୍ତିନେଲାରେ ନୁହେଁ, କେବଳ ଫୁଲବାଣୀରେ ନୁହେଁ, କିମ୍ବା କନ୍ଧମାଳ ଜିଲ୍ଲାରେ ନୁହେଁ, କିମ୍ବା ଗଜପତିରେ ନୁହେଁ, ସମଗ୍ର ପୃଥିବୀରେ ଡିସେମ୍ବର 25 ତାରିଖକୁ ଯୀଶୁଙ୍କର ଜନ୍ମ ଦିବସ ରୂପେ ଆମେମାନେ ପାଳନ କରି ଆସୁଅଛୁ। ଏଣୁ ଆଜିର ଏହି ଶୁଭ ମୁହୂର୍ତ୍ତରେ ପ୍ରତ୍ୟେକଙ୍କୁ ମୋର ବଡ଼ ଦିନର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରତ୍ୟେକଙ୍କୁ ମୋର ନମସ୍କାର। ସମସ୍ତେ ଭଲ ଅଛନ୍ତି? ଆଜି ଆପଣମାନେ କେତେ ଖୁସି ଅଟନ୍ତି ଯୀଶୁଙ୍କର ଜନ୍ମ ଦିବସ ବୋଲି? କେତେ ବୋଲି କହିଲେ ହାତ ଉଠେଇବେ କି ନା ଏମିତି କରି ଦେଖେଇବେ? କେତେ ଆପଣମାନେ ଖୁସି ଅଛନ୍ତି? ହାତ ଏମିତି କରି ଓସାରିବା ପୂର୍ବରୁ ଟିକେ ପଡୋଶୀକୁ ଦେଖନ୍ତୁ, ନହେଲେ ତାଙ୍କର ମୁହଁରେ ଆପଣମାନଙ୍କର ହାତ ବାଜିବ, ଚାପଡ଼ା ମାରିଲା ଭଳି ହେଇଯିବ। ସମସ୍ତେ କହିବା ହାଲେଲୁୟା, ପ୍ରେଜ ଲର୍ଡ। ଏହି ବର୍ଷ ମଧ୍ୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି, ପ୍ରେମ କରି, ପ୍ରତ୍ୟେକଙ୍କୁ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଇ ତାଙ୍କରି ଜନ୍ମ ଦିବସକୁ ପାଳନ କରିବା ନିମନ୍ତେ ଆମମାନଙ୍କୁ ସୌଭାଗ୍ୟ ଦେଲେ। ଏଣୁ ସେ ମହାମହିମ ପରମେଶ୍ୱରଙ୍କ ନାମ ଯୁଗେ ଯୁଗେ ଧନ୍ୟ ହଉ। ଆମମାନଙ୍କର ପରମେଶ୍ୱର ବାସ୍ତବରେ ଆମମାନଙ୍କ ପ୍ରତି ସେ ମନୋଯୋଗୀ ଅଟନ୍ତି। ଏ ହେତୁ ସେ ଆମମାନଙ୍କୁ ନୂଆ ନୂଆ ଦିବସ ସେ ଦେଉଅଛନ୍ତି। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟର 7 ପଦ।
ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
ଏଠାରେ ଲୂକ ଆପଣା ପୁସ୍ତକରେ ଲେଖନ୍ତି, ପୁଣି ସେ ଆପଣା ପ୍ରଥମଜାତ ପୁତ୍ର ପ୍ରସବ କଲେ। ସେ କହିଲେ କିଏ? ମରିୟମ। ସେ ପ୍ରଥମଜାତ ପୁତ୍ରକୁ ଜନ୍ମ ଦେଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ମରିୟମ ଯିଏକି ଏକ କୁମାରୀ ଥିଲେ, ଯିଏ ସତୀ କନ୍ୟା ଥିଲେ, ଯାହାର ନିର୍ବନ୍ଧ ଯୋସେଫଙ୍କ ସଙ୍ଗେ ହୋଇଥିଲା ସତ, କିନ୍ତୁ ତାହା ସଙ୍ଗେ ବିବାହ ନ କରିବା ହେତୁ ଯୋସେଫଙ୍କ ସଙ୍ଗେ ତାଙ୍କର ସହବାସ ହୋଇନଥିଲା। ସହବାସ ହେବା ପୂର୍ବରୁ ଆମମାନେ ବାଇବେଲର ଭିନ୍ନ ଭିନ୍ନ ପଦ ମାନଙ୍କରେ ଆମେ ଦେଖିବାକୁ ପାଉଅଛୁ ଯେ ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱାଧୀନ ହୋଇ ସେ ଗର୍ଭବତୀ ହେଲେ। କେଉଁ ଅବସ୍ଥାରେ ଗର୍ଭବତୀ ହେଲେ? କୁମାରୀ ଅବସ୍ଥାରେ। କୁମାରୀ ଅବସ୍ଥାରେ ଯେଉଁ ସମୟରେ କୌଣସି ପୁରୁଷକୁ ସିଏ ଜାଣିନଥିଲା, ସେହି ସମୟରେ କୁମାରୀ ଥିବା ଅବସ୍ଥାରେ ସେ ଗର୍ଭବତୀ ହେଲା। କାହା ଦ୍ୱାରା? ଈଶ୍ୱରଙ୍କର ଦ୍ୱାରା ସେ ଗର୍ଭବତୀ ହେଲା। ମାନେ ପଢିବା ଲୂକ ତାର 1 ଅଧ୍ୟାୟ ତାହାର 35 ପଦ ପଢିବା।
ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପର ଶକ୍ତି ତୁମର ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଏଠାରେ ଦୂତ ମରିୟମକୁ କହୁଅଛନ୍ତି, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ, ଅର୍ଥାତ୍ ପବିତ୍ର ଆତ୍ମା ତୁମ୍ଭ ଉପରେ ଓହ୍ଲାଇ ଆସିବେ ଓ ପରାତ୍ପରଙ୍କ ଶକ୍ତି ଅର୍ଥାତ୍ ପରମେଶ୍ୱରଙ୍କର ଶକ୍ତି ତୁମ୍ଭକୁ ଆବରିବ ଚତୁଃପାର୍ଶ୍ୱରୁ। ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ, ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। କୁମାରୀ ମରିୟମଙ୍କର ଗର୍ଭ, ତାଙ୍କରି ଗର୍ଭଧାରଣ ପରାତ୍ପରଙ୍କ ଶକ୍ତି ଦ୍ୱାରା ହେବାର ଆମେ ଏଠାରେ ଦେଖିବାକୁ ପାଉଅଛୁ। ମରିୟମ ଗର୍ଭଧାରଣ କରିଥିଲେ ପରାତ୍ପରଙ୍କ ଶକ୍ତି ଦ୍ୱାରା, କିନ୍ତୁ ଆଜିର କୁମାରୀ କନ୍ୟା ମାନେ ବିନା ପୁରୁଷରେ, ବିନା ପୁଅ ଦ୍ୱାରା ଗର୍ଭବତୀ ହଉନାହାନ୍ତି। ଆଜି ମଧ୍ୟ ଅନେକ କୁମାରୀ କନ୍ୟା ମାନେ ଅଛନ୍ତି, କୁମାରୀ ଅବସ୍ଥାରେ ଥିବା ସମୟରେ ଗର୍ଭବତୀ ହେଉଛନ୍ତି। ଖ୍ରୀଷ୍ଟିଆନ ସମାଜରେ ଏଭଳିକା ଘୃଣ୍ୟ ବିଷୟ ମଧ୍ୟ ଦେଖାଯାଉଛି। ଦେଖାଯାଉଛି କି ନା? ବିବାହ ପୂର୍ବରୁ ଗର୍ଭବତୀ ହେଇଥାଉଛନ୍ତି। ଆଜ୍ଞା, ଝିଅ କେବେ ହେଲେ ମଧ୍ୟ ନିଜେ ନିଜେ ଗର୍ଭବତୀ ହେଇପାରିବ କି ବିନା ପୁରୁଷର ସହଭାଗିତା ଦ୍ୱାରା? ବିବାହ ପୂର୍ବରୁ ଝିଅମାନେ ପ୍ରେଗନେଣ୍ଟ ଥାଉଛନ୍ତି, କୁମାରୀ କନ୍ୟା ମାନେ। ଏହା କି ଲଜ୍ଜାଜନକ ବିଷୟ ନୁହେଁ? ଏହା କି ଘୃଣ୍ୟ ବିଷୟ ନୁହେଁ? ଏହା କି ଅପମାନିତ ବିଷୟ ନୁହେଁ? କିନ୍ତୁ ଏଠାରେ ଆମେ ଦେଖିବାକୁ ପାଉଅଛୁ, ମରିୟମ ସେ କୁମାରୀ ଥିଲେ, ଆପଣାର କୁମାରୀ ଅବସ୍ଥାକୁ ସିଏ ଧରି ରଖିଥିଲେ, ଆପଣାର ପବିତ୍ରତାକୁ ସେ ନଷ୍ଟ ହେବା ନିମନ୍ତେ ସେ ଦେଇ ନଥିଲେ, ଆପଣାର ଶରୀରକୁ ସିଏ କଳୁଷିତ କରିନଥିଲା, ଆପଣାର ଶରୀରକୁ ସିଏ ଅଶୁଚି କରିନଥିଲା, ନିଜର ଶରୀରକୁ ସିଏ ଅପବିତ୍ର କରିନଥିଲା। ଏ ହେତୁ ପରମେଶ୍ୱର ତାହାଙ୍କୁ ମନୋନୀତ କଲେ। ହାଲେଲୁୟା, ପ୍ରେଜ ଲର୍ଡ। ଯଦି କୁମାରୀ ମରିୟମ ଭୁଲ କାମ କରିଥାନ୍ତା, ପାପ କାମ କରିଥାନ୍ତା, ତାହେଲେ ପ୍ରଭୁ ତାହାଙ୍କରି ଗର୍ଭରୁ ଜନ୍ମ ନେବା ପାଇଁ ତାହାଙ୍କୁ ମନୋନୀତ କରିଥାନ୍ତେ କି? ପ୍ରଭୁ ତାଙ୍କୁ ବ୍ୟବହାର କରିଥାନ୍ତେ କି? ଯଦି ଆମେ ନିଜର ଯୁବା ଅବସ୍ଥାରେ, ଯୁବତୀ ଅବସ୍ଥାରେ ଭୁଲ କାମ କରିବା, ତାହେଲେ ପ୍ରଭୁ ଆମକୁ ମନୋନୀତ କରିବେ କି? ଏହି ବିଷୟ ମନେ ରଖନ୍ତୁ, ଏହି ବିଷୟ ଭୁଲନ୍ତୁ ନାହିଁ। କାରଣ ପରମେଶ୍ୱର କୌଣସି ଅଇଁଠା ବିଷୟକୁ ପସନ୍ଦ କରନ୍ତି ନାହିଁ। ଆମକୁ ଯଦି ଦିଆଯିବ ଅଇଁଠା ଭାତ, ତାହେଲେ ଖାଇବାକୁ ଆମେ ଭଲ ପାଇବା କି? ତାହେଲେ ପ୍ରଭୁ କେମିତି ତାକୁ ପସନ୍ଦ କରିବେ? ପରମେଶ୍ୱରଙ୍କୁ ନିଜର ଅଇଁଠା ଜୀବନ ଦିଅନ୍ତୁ ନାହିଁ। ଏହେତୁ ନିଜର ଯୌବନ ଶରୀରକୁ କଳୁଷିତ ହେବା ନିମନ୍ତେ ସୁଯୋଗ ଦିଅନ୍ତୁ ନାହିଁ। ଯୁବା ଅବସ୍ଥାରେ ସବୁ ବିଷୟ ଭଲ ଲାଗିବ। ଏଣୁ ହିନ୍ଦୀରେ ଗୋଟେ ବିଷୟ କୁହାଯାଏ, ଦୂର ପର୍ବତ ସୁନ୍ଦର। ପର୍ବତକୁ ଯେତେବେଳେ ଆମେ ଦୂରରୁ ଦେଖୁ, ସେ ସମୟରେ ପର୍ବତ ଅତି ସୁନ୍ଦର ଦେଖାଯାଏ, ହଁ କି ନା? କିନ୍ତୁ ଯେତେବେଳେ ଆମେ ପର୍ବତ ଭିତରକୁ ଯିବା, ନତୁବା ଯେତେବେଳେ ଆମେ ପର୍ବତକୁ ପାଖରୁ ଦେଖିବା, ସେହି ସମୟରେ ପର୍ବତରେ ବିଭିନ୍ନ ପ୍ରକାର କଣ୍ଟା ଗଛ, ବିଭିନ୍ନ ପ୍ରକାର ବିଳା, ସାପ ବିଳା, ବିଭିନ୍ନ ପ୍ରକାର ବଡ ବଡ ପଥର, ବଡ ବଡ ଗୁମ୍ଫା, ବିଷଧର ସାପ, ତାପରେ ହିଂସ୍ରକ ପଶୁ ମାନେ ପର୍ବତରେ ବାସ କରୁଥାନ୍ତି, ହଁ କି ନା? ଯୁବା ସମୟରେ ଏକ ପୁଅ ଏକ ଝିଅ ସେମିତି ହିଁ ପର୍ବତ ଭଳି ସୁନ୍ଦର ଦେଖାଯାଏ। ଦୂରୁ ଦୂରୁ ବହୁତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ପାଖକୁ ଗଲେ ଆମେ ଏକ ବ୍ୟକ୍ତିଙ୍କର ସମସ୍ତ ଦୁର୍ବଳତାକୁ ଆମେ ଜାଣିପାରିବା। ନିଜର ଯୌବନ ଅବସ୍ଥାକୁ କଳୁଷିତ ହେବା ନିମନ୍ତେ ନିଜର ଶରୀରକୁ କାହାରି ଠାରେ ସମର୍ପଣ କରନ୍ତୁ ନାହିଁ। ମରିୟମ ସେଦିନ ପବିତ୍ର ଥିଲେ ବୋଲି ପ୍ରଭୁ ତାହାଙ୍କ ଗର୍ଭରୁ ଜନ୍ମ ନେବା ନିମନ୍ତେ ଇଚ୍ଛା ପ୍ରକାଶ କଲେ।
ଯଦି ଆପଣମାନେ ଆପଣାକୁ ଶୁଚି କରି ପବିତ୍ର କରି ରଖିବେ, ଯୌବନ ଅବସ୍ଥାରେ କୌଣସି ପ୍ରକାର ଅଭିଳାଷରେ ଆସକ୍ତ ନ ହୋଇ, ପାପରେ ନ ପଡି, ପାଦ ନ ଖସାଇ ଯଦି ଆପଣାକୁ ଧରି ରଖିବେ, ଯଦି ନିଜକୁ ନିୟନ୍ତ୍ରଣ କରିବେ, ଯୌବନର ଅଭିଳାଷ ଯଦି ଆପଣମାନେ ମାରିବେ, ତାହେଲେ ପ୍ରଭୁ ଆପଣମାନଙ୍କ ଦ୍ୱାରା ମହାନ କାମ କରିବେ। ଯୁବାମାନେ ମୋବାଇଲ ଯାକ ଆପଣମାନେ ବ୍ୟବହାର କରୁଛନ୍ତି। ବାଇବେଲରେ ଅନେକ ସ୍ତ୍ରୀ ମାନେ ମା ହେବାର ସୌଭାଗ୍ୟ ପାଇପାରିଲେ, ବିଳମ୍ବରେ ହଉ କିମ୍ବା ନିର୍ଦ୍ଦିଷ୍ଟ ସମୟରେ ହଉ। କିନ୍ତୁ ଏଠାରେ ଆମେ ଏକ କୁମାରୀ କନ୍ୟାକୁ ଦେଖୁଅଛୁ, ଯିଏକି ବିନା ପୁରୁଷର ସଂସ୍ପର୍ଶରେ ଆସି ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଇଥିଲା। ଏହା ଏକ ଅଦ୍ଭୁତ ବିଷୟ ଅଟେ, ଏହା ଏକ ଆଶ୍ଚର୍ଯ୍ୟର ବିଷୟ ଅଟେ। ଏହା ଅନେକଙ୍କ ନିମନ୍ତେ ଅଗ୍ରହଣୀୟ ବିଷୟ ଅଟେ। ତେବେ ଏ ସନ୍ତାନ କିଏ ଅଟେ ଆଜ୍ଞା? ଯୋଉ ସନ୍ତାନ କି ବିନା ବାପାର ସଂସ୍ପର୍ଶରେ ଜନ୍ମ ନେଉଅଛି, ବିନା ବାପାରେ, ଶାରୀରିକ ପିତାଙ୍କ ଉପସ୍ଥିତି ବିନା ଏହି ସନ୍ତାନ ଜନ୍ମ ହେଉଅଛି। ଏ ସନ୍ତାନ କିଏ ଅଟେ? ଯୋଉ ସନ୍ତାନର ବିଷୟରେ ଘୋଷଣା କରିବା ନିମନ୍ତେ ସ୍ୱର୍ଗର ଦୂତମାନେ ସ୍ୱର୍ଗକୁ ଛାଡି ପୃଥିବୀକୁ ଓହ୍ଲାଇ ଆସୁଛନ୍ତି। ଏ ସନ୍ତାନ କିଏ ଅଟେ? ଯୋଉ ସନ୍ତାନ ନିମନ୍ତେ ପୂର୍ବ ଦେଶରେ ତାରା ଉଦୟ ହେଉଅଛି। ଏ ସନ୍ତାନ କିଏ ଅଟେ? ଯେଉଁ ତାରାକୁ ଦେଖି ପୂର୍ବ ଦେଶର ପଣ୍ଡିତ ମାନେ ତାହାଙ୍କୁ ଦର୍ଶନ କରିବା ନିମନ୍ତେ ଆସୁଅଛନ୍ତି। ଏ ସନ୍ତାନ କିଏ ଅଟେ? ଯୋଉ ସନ୍ତାନଙ୍କ ବିଷୟରେ ଦୂତମାନେ ମେଷ ପାଳକ ମାନଙ୍କୁ ଜଣାଇଲେ, ସେମାନେ ତାଙ୍କୁ ସାକ୍ଷାତ କରିବା ନିମନ୍ତେ ସେମାନେ ତାହାଙ୍କ ନିକଟକୁ ଯାଆନ୍ତି। ଏ ସନ୍ତାନ କିଏ ଅଟେ? ଯୋଉ ସନ୍ତାନ ନିମନ୍ତେ ପଣ୍ଡିତ ମାନେ ପୁରସ୍କାର ନେଇକି ଯାଉଛନ୍ତି, ସୁନା, କୁନ୍ଦୁରୁ, ଗନ୍ଧରସ। ଏ ସନ୍ତାନ କିଏ ଅଟେ? ଯୋଉ ସନ୍ତାନକୁ ସାକ୍ଷାତ କରି ସେମାନେ ତାହାଙ୍କୁ ପ୍ରଣାମ କରୁଅଛନ୍ତି, ତାଙ୍କରି ଉପାସନା କରୁଅଛନ୍ତି। ଏ ସନ୍ତାନ କିଏ ଅଟେ? ଯୋଉ ସନ୍ତାନର ଜନ୍ମ ଦ୍ୱାରା ହେରୋଦ ଉଦ୍ବିଗ୍ନ ହେଉଅଛି। ସମସ୍ତ ବେଥଲିହେମର ଲୋକମାନେ ଉଦ୍ବିଗ୍ନ ହେଉଅଛନ୍ତି। ଏ ସନ୍ତାନ କିଏ ଅଟେ? ଯୋଉ ସନ୍ତାନକୁ ଜନ୍ମ ଦେବା ପାଇଁ ମଧ୍ୟ ବାପା ଆଉ ମା ଜାଗା ପାଉନାହାନ୍ତି। ଆମେ ପଢିବା ତାର 7 ପଦ ପୁନର୍ବାର, ଲୂକ ତାର 2 ଅଧ୍ୟାୟ 7 ପଦ। ପୁଣି ସେ ଆପଣା ପ୍ରଥମଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଘୋଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
ନଥିଲା।
ମରିୟମ ତାଙ୍କୁ ଜନ୍ମ ଦେଲା ପରେ, ଆଚ୍ଛା ମୋର ଗୋଟେ ପ୍ରଶ୍ନ, ଯୀଶୁ ଖ୍ରୀଷ୍ଟଙ୍କୁ ମରିୟମ କେଉଁ ସ୍ଥାନରେ ଜନ୍ମ ଦେଲେ? କୋଉଠି ଲେଖା ହେଇଛି ମତେ ଦେଖାଅତି। ଯୀଶୁଙ୍କୁ ମରିୟମ ଗୁହାଳ କୁଣ୍ଡରେ ଜନ୍ମ କଲେ ବୋଲି କେଉଁ ବାଇବେଲ ଲେଖା ହେଇଛି ଦେଖାନ୍ତୁ। ମୋ ବାଇବେଲରେ ତ କାହିଁ ଲେଖାଯାଇ ନାହିଁ। ଆପଣମାନଙ୍କ ବାଇବେଲ ଯଦି ଅଛି ବୋଲେ ମତେ ଟିକେ ଦେଖାନ୍ତୁ, ମୁଁ ଦେଖିବି।
କେବଳ ଗୁହାଳ କୁଣ୍ଡ କହିଲେ ଦୂତମାନଙ୍କୁ ଶୁଆଇଥିବାର ଦେଖିବାର କହିଛନ୍ତି।
ଏଠାରେ ଲେଖାଯାଏ ତାହାଙ୍କୁ ଜନ୍ମ ଦେଲା ପରେ, ଅର୍ଥାତ୍ ଯୀଶୁଙ୍କୁ ଜନ୍ମ ଦେଲା ପରେ ମରିୟମ ତାଙ୍କୁ ଗୁହାଳ କୁଣ୍ଡକୁ ନେଇକି ଗଲେ ଆଉ ତାହାଙ୍କୁ ସେଠାରେ ଶୁଆଇଲେ।
ଗୁହାଳ କୁଣ୍ଡ ଶୁଆଇ
ଯୀଶୁଙ୍କର ଜନ୍ମ ଗୁହାଳ କୁଣ୍ଡରେ ହେଇନାହିଁ, ଯୀଶୁଙ୍କର ଜନ୍ମ ପଦାରେ ହେଇଥିଲା, ଦାଣ୍ଡରେ ହେଇଥିଲା। କାରଣ ସେଇ ସମୟରେ ଯେତେବେଳେ ମରିୟମ ଯୀଶୁଙ୍କୁ ଜନ୍ମ ଦେବାର ସମୟ ଆସି ପହଞ୍ଚିଲା, ସେ ସମୟରେ ଏଇ ଦୁଇ ଜଣ ଜୋସେଫ ଏବଂ ମରିୟମ ପ୍ରତ୍ୟେକଙ୍କର ଘରେ ଘରେ ଯାଇ କବାଟ ମାରିଲେ, ଠକ୍ ଠକ୍ କଲେ।
ଜୋସେଫ ନିବେଦନ କଲା, ମୋ ସ୍ତ୍ରୀର ପ୍ରସବ କାଳ ଉପସ୍ଥିତ ହୋଇଅଛି, ମୋ ସ୍ତ୍ରୀକୁ ଟିକେ ସୁଯୋଗ ଦିଅନ୍ତୁ, ସିଏ ଜନ୍ମ କରିବ, ତାପରେ ଆମେ ଚାଲିଯିବୁ। ସେଇ ସମୟରେ ବେଥଲିହିମର କୌଣସି ଲୋକ ତାହାଙ୍କୁ ସୁଯୋଗ ଦେଲେ ନାହିଁ। ପ୍ରତ୍ୟେକ ଦ୍ୱାର ଯୀଶୁଙ୍କ ନିମନ୍ତେ ବନ୍ଦ ଥିଲା। ଜାଣିନାହୁଁ ଆମେ କେତୋଟି ଦ୍ୱାରରେ ସେମାନେ ଠକ୍ ଠକ୍ କଲେ, କେତେଟା ଘରକୁ ଯାଇ ପହଞ୍ଚିଲେ, ତାହା ମଧ୍ୟ ଆମେ ଜାଣିନାହୁଁ। ତେବେ ଯାହା ଯାହାର ସେମାନେ ଆଶ୍ରୟ ନେଲେ, ଯାହା ଯାହାକୁ ସେମାନେ ଗୁହାରି କଲେ, କୌଣସି ଲୋକ ମଧ୍ୟ ମରିୟମଙ୍କର ଦୁଃଖକୁ ବୁଝିଲେ ନାହିଁ। ଆଜ୍ଞା, ଗୋଟେ ସ୍ତ୍ରୀ ହେଇ ଗୋଟେ ସ୍ତ୍ରୀର ଦୁଃଖକୁ ବୁଝୁନାହିଁ, କେମିତିକା ସ୍ତ୍ରୀ ଇଏ? ଯୋଉମାନେ ସେହିଦିନ ମରିୟମକୁ ଜୋସେଫକୁ ମନା କଲେ, ସେମାନେ କି ବାପା ମା ହେଇନଥିବେ କି? ହେଇଥିବେ କି ନାଇଁ ବାପା ମା? ସେମାନଙ୍କର ପୁତ୍ର ସନ୍ତାନ ନଥିବେ? ସେମାନେ ଜନ୍ମ କଲା ବେଳେ କି ସେ ପ୍ରସବ ବେଦନାର କଷ୍ଟକୁ ସେମାନେ ଅନୁଭବ କରିନଥିବେ? କରିଥିବେ ନା ନାଇଁ? କରିଥିଲେ ମଧ୍ୟ ସେମାନେ ଏକ ସ୍ତ୍ରୀଙ୍କୁ, ମରିୟମକୁ ସେମାନେ ଜନ୍ମ ଦେବା ନିମନ୍ତେ ସୁଯୋଗ ଦେଲେ ନାହିଁ। କେମିତିକା ନିଷ୍ଠୁର ସ୍ତ୍ରୀ ମାନେ ଏମାନେ! ସାହାଯ୍ୟ ମାଗିବା ସମୟରେ ଏମାନେ ସାହାଯ୍ୟ ଦଉନାହାନ୍ତି, ସାହାଯ୍ୟ କରୁନାହାନ୍ତି। ଶେଷରେ କୌଣସି ଦ୍ୱାର ସେମାନଙ୍କ ନିମନ୍ତେ ଉନ୍ମୁକ୍ତ ନ ହେବାରୁ ଏମାନେ ତର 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 ହେଇ ଏମାନେ ଯିବା ସମୟରେ, ସାହାଯ୍ୟ ମାଗିବା ସମୟରେ ମରିୟମ ବାଟରେ ହିଁ ଯୀଶୁଙ୍କୁ ଜନ୍ମ ଦିଅନ୍ତି। ଏହା ଐତିହାସିକ ମାନେ କହନ୍ତି, ଯେଉଁମାନେ ବାଇବଲକୁ ଡିସ୍କଭର କରନ୍ତି, ଯେଉଁମାନେ ବାଇବଲ ଉପରେ ଅଧ୍ୟୟନ କରନ୍ତି, ସେମାନେ ଏହା କହନ୍ତି ଯେ ଯୀଶୁଙ୍କର ଜନ୍ମ ଦାଣ୍ଡରେ ହେଇଥିଲା। କାରଣ ଏ ଦ୍ୱାରରୁ ସେ ଦ୍ୱାର, ଏ ଦାଣ୍ଡରୁ ସେ ଦାଣ୍ଡକୁ ବୁଲିବା ସମୟରେ ମରିୟମ ଆପଣା କଣ୍ଟ୍ରୋଲ ନ କରି, ବଥାକୁ କଣ୍ଟ୍ରୋଲ ନ କରିପାରି ଶେଷରେ ଯୀଶୁଙ୍କୁ ଜନ୍ମ ଦେଇଥିଲେ। ମରିୟମଙ୍କର ଲଜ୍ଜା ସେଦିନ ସମଗ୍ର ଦୁନିଆ ଦେଖିଥିଲା। କହିବା ନିମନ୍ତେ ଚାହେଁ, ଆପଣମାନଙ୍କୁ ଏବଂ ମତେ ଗୌରବ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପେ ସେ ଲଜ୍ଜିତ ହେଲେ। ଆମମାନଙ୍କୁ ସମ୍ମାନିତ କରିବା ନିମନ୍ତେ, ଆମମାନଙ୍କୁ ଉନ୍ନତ ଜୀବନ ଦେବା ନିମନ୍ତେ, ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବା ନିମନ୍ତେ ପ୍ରଭୁ ସମସ୍ତ ଅପମାନକୁ ଆପଣା ଜୀବନରେ ସେ ଗ୍ରହଣ କଲେ। ଯେଉଁ ପ୍ରଭୁ ସ୍ୱର୍ଗକୁ ଛାଡି ପୃଥିବୀକୁ ଆସିବା ନିମନ୍ତେ ଚାହିଁଲେ, ଯେଉଁ ପ୍ରଭୁ ଲୋକମାନଙ୍କ ସଙ୍ଗେ ବାସ କରିବା ନିମନ୍ତେ ଚାହିଁଲେ, ଯେଉଁ ପ୍ରଭୁ ସ୍ୱର୍ଗ ପରି ଏକ ପବିତ୍ର ସ୍ଥାନ, ଆନନ୍ଦମୟ ସ୍ଥାନ ପରିତ୍ୟାଗ କରି ପୃଥିବୀକୁ ଆସିବାକୁ ଚାହିଁଲେ, ସେହି ପ୍ରଭୁଙ୍କୁ ଗ୍ରହଣ କରିବା ନିମନ୍ତେ କେହି ଇଚ୍ଛା ପ୍ରକାଶ କରୁନଥିଲା। ଆଜି ମଧ୍ୟ ତ ସେଇ ପ୍ରକାର ବିଷୟ ଘଟୁଅଛି। ଆଜି ବି ଅନେକ ଯୀଶୁଙ୍କୁ ଗ୍ରହଣ କରିବା ନିମନ୍ତେ ଇଚ୍ଛା କରନ୍ତି ନାହିଁ। ଆଜି ମଧ୍ୟ ଯୀଶୁଙ୍କ ନିମନ୍ତେ ଅନେକ କବାଟ ବନ୍ଦ ଅଛି, ହୃଦୟ ରୂପୀ କବାଟ। ଆଜି ମଧ୍ୟ ଆମେ ଯୀଶୁଙ୍କୁ ଆମ ହୃଦୟରେ ପ୍ରବେଶିବା ନିମନ୍ତେ, ଆମ ଜୀବନରେ ତାଙ୍କୁ ରହିବା ନିମନ୍ତେ ଆମେ ସୁଯୋଗ ଦଉନାହୁଁ। ଆପଣମାନେ ମନେ କରନ୍ତୁ ନାହିଁ ଯେ କେବଳ ସେହି ସମୟରେ ହିଁ ନିଷ୍ଠୁର ଲୋକମାନେ ଥିଲେ। ସେହି ସମୟରେ ଲୋକମାନେ ହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ନାହିଁ, ତାଙ୍କୁ ଜନ୍ମ ଦେବା ନିମନ୍ତେ ସୁଯୋଗ ଦେଲେ ନାହିଁ, ତାହା ନୁହେଁ। ବର୍ତ୍ତମାନର ସମୟରେ ମଧ୍ୟ ଅନେକ ଯୀଶୁଙ୍କୁ ଆପଣା ଜୀବନରେ ସୁଯୋଗ ଦଉନାହାନ୍ତି, ଯୀଶୁକୁ ଆପଣାର ଶରୀରରେ ସ୍ଥାନ ଦଉନାହାନ୍ତି, ଆପଣା ଗୃହରେ ସ୍ଥାନ ଦଉନାହାନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଗତକାଲି ଫୁଲବାଣୀରେ ଏକ ଦୋକାନରେ ଦୁଇ ତିନି ଜଣ ବିଜାତୀୟ ଭାଇମାନେ ସେମାନେ କଥା ହଉଥିଲେ କି ଯେ କାଲିକି ଖ୍ରୀଷ୍ଟିଆନ ମାନଙ୍କର ବଡ ଦିନ, ଯୀଶୁଙ୍କର ଜନ୍ମଦିନ, କାଲିକି ସେମାନେ ଧୁମଧାମରେ ପାଳନ କରିବେ, ସେମାନେ କାଟିବେ, ସେମାନେ କଣ କରିବେ? କାଟିବେ ଆଉ ଫୁଲ ଖାଇବେ ଆଉ ଏନ୍ଜୟ କରିବେ। କାଟିବା ବୋଲି କହିଲେ ସେମାନେ କେକ୍ କଟିଂ ବିଷୟରେ କହିଲେ କି ନା ଚାରି ଗୁଡ଼ିଆ କାଟିବା ବିଷୟରେ କହିଲେ?
ତାହା ପ୍ରଭୁ ଜାଣନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଖ୍ରୀଷ୍ଟମାସ ଦିନରେ ଆମମାନେ କେକ୍ କାଟୁ କି ନ କାଟୁ, ଚାରିଗୁଡ଼ିଆ କାଟୁ କିମ୍ବା ନ କାଟୁ, ଆମ ଜୀବନରେ ଥିବା ପାପକୁ ଆମେ କାଟିକି ବାହାର କରୁ। ବୁଝିପାରିଲେ ନା? କୌଣସି ବିଷୟ ଯାହା ଆମ୍ଭମାନଙ୍କୁ ଆଜି ମଧ୍ୟ ପ୍ରଭୁଙ୍କ ଠାରୁ ଦୂରେଇ ରଖୁଅଛି, ଯୀଶୁଙ୍କ ଆମ ହୃଦୟରେ ସ୍ଥାନ ଦେବା ନିମନ୍ତେ ସୁଯୋଗ ଦେଉନା, ଯୋଉ ସମସ୍ତ ପାପ ଆଜି ମଧ୍ୟ 20 ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ ଜାବୁଡ଼ି ଧରିଅଛି ଆମମାନଙ୍କୁ, ସେ ସମସ୍ତ ବିଷୟକୁ କାଟି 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 ବାହାର କରିଦେଉ। ଜିଖରେ ଆଜ୍ଞା ଆସିଥିଲେ ଆଉ ସେ କହିକି ଯାଇଛନ୍ତି ବୋଲି ଛୁରୀ କିମ୍ବା କାତି ଧରିକି ନିଜର ହାତକୁ, ଆଖିକୁ, ଗୋଡ଼କୁ କାଟନ୍ତୁ ନାହିଁ, ନହେଲେ ମୋ ନାଁରେ କେସ୍ ହେଇଯିବ। ନିଜର ପାପକୁ କାଟି କାଟି ବାହାର କରନ୍ତୁ। କାରଣ ମାଥିଉ ଲିଖିତ ସୁସମାଚାର ତାର 1 ଅଧ୍ୟାୟରେ 21 ପଦରେ କଣ ଲେଖାଯାଇଅଛି, ଆମେ ତାହା ସ୍ପଷ୍ଟ ଭାବରେ ପଢିବା। କିଏ ଜଣେ ପାଟି କରି ପଢନ୍ତୁ। ମାଥ୍ୟୁ ତାର 1 ଅଧ୍ୟାୟର 21 ପଦ କିଏ ଜଣେ ପଢନ୍ତୁ ଶୀଘ୍ର। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସମସ୍ତେ କୁହନ୍ତୁ ମୋ ସହିତ, ସେ ପୁତ୍ର ପ୍ରସବ କରିବେ,
ସେ ପୁତ୍ର ପ୍ରସବ କରିବେ,
ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ,
ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ,
କାରଣ ସେ ଆପଣା ଲୋକଙ୍କୁ
କାରଣ ସେ ଆପଣା ଲୋକଙ୍କୁ
ସେମାନଙ୍କ ସମସ୍ତ ପାପରୁ
ସେମାନଙ୍କ ସମସ୍ତ ପାପରୁ
ପରିତ୍ରାଣ କରିବେ।
ପରିତ୍ରାଣ କରିବେ।
Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଗାବ୍ରିଏଲ ଦୂତ ଆପଣାର ବାପା ଯୋସେଫକୁ ଜଣାଉଅଛନ୍ତି, ଏଇ ଯୋଉ ପୁତ୍ର ଜନ୍ମ ନେବେ ସେ କଣ କରିବେ? ଆପଣା ଲୋକମାନଙ୍କର ସମସ୍ତ ପାପରୁ ସେମାନଙ୍କୁ ପରିତ୍ରାଣ ପ୍ରଦାନ କରିବେ। ଆମମାନଙ୍କ ଜୀବନରୁ ପାପକୁ କାଟି ବାହାର କରିବା ନିମନ୍ତେ ପ୍ରଭୁ ହିଁ ସାହାଯ୍ୟ କରିବେ। ଆମମାନଙ୍କ ଜୀବନରେ ଯୋଉ ସମସ୍ତ ଭୁଲ ଅଛି, ଏଇ ସମସ୍ତ ଭୁଲରୁ ଆମମାନଙ୍କୁ ଦୂରେ ରଖିବା ନିମନ୍ତେ, ଏଇ ସମସ୍ତ ଭୁଲକୁ ଛାଡ଼ିବା ନିମନ୍ତେ ଯୀଶୁ ହିଁ ଆମମାନଙ୍କୁ ସାହାଯ୍ୟ କରିବେ। ଆଜ୍ଞା, ପାପ କହିଲେ କଣ? ବ୍ୟବସ୍ଥା ଲଙ୍ଘନ ହିଁ ପାପ। ନିୟମକୁ ନ ମାନିବା ହିଁ ପାପ ଅଟେ। ଯଦି ସ୍କୁଲ 9ଟାରେ ଖୋଲା ଯାଉଅଛି, ପିଲାମାନେ ଯଦି 10ଟାରେ ଯିବେ, ତାହେଲେ ତାହା କଣ ହେବ? ଭୁଲ ହେବ। ତାହା ହିଁ ପାପ ଅଟେ। ଯଦି ପବିତ୍ର ବାଇବେଲ ଶିକ୍ଷା ଦିଏ ବ୍ୟଭିଚାର କର ନାହିଁ, ଯଦି ଏକ ବ୍ୟକ୍ତି ବ୍ୟଭିଚାର କରୁଛି, ତାହେଲେ ସେ କଣ କରୁଅଛି? ପାପ କରୁଅଛି। ଯଦି ପବିତ୍ର ବାଇବେଲ କହେ ତମେ ମଦ୍ୟପାନ କର ନାହିଁ, ମଦ୍ୟପାନ କଲେ ତାହା ପାପ ହେବ। ଯଦି ବାକ୍ୟ ଶିକ୍ଷା ଦିଏ ତୁମେମାନେ ନିଶା ସେବନ କର ନାହିଁ, ମଦ ହଉ କିମ୍ବା ନାଶ ହଉ କିମ୍ବା ଗଞ୍ଜେଇ ହଉ, ଯଦି ଆମେ ସେ ସବୁ ସେବନ କରିବା ତାହେଲେ ଆମେମାନେ ପାପୀ ବୋଲି ଗଣିତ ହେବା। ଯେଉଁ ସମସ୍ତ ବିଷୟ ବାକ୍ୟ ଆମମାନଙ୍କୁ କହିବା ନିମନ୍ତେ କରେ, ସେ ବିଷୟ ଆମକୁ ଭଲ ନ ଲାଗିଲେ ସୁଦ୍ଧା ଆମମାନଙ୍କୁ କରିବାକୁ ପଡିବ। ଯୀଶୁଙ୍କର ପିଲା ବୋଲି ଯଦି ଆମେ ଶୈତାନର କଥା ମାନିବା, ଶୈତାନର କାମ କରିବା, ତାହେଲେ ଆମେ ଯୀଶୁଙ୍କର ଲୋକ ହେଇପାରିବା କି? ଆଜ୍ଞା ନା, ଖ୍ରୀଷ୍ଟିଆନ ନା ହୋଇଥାଇପାରେ। ଏଠାରେ ଯୋଉ ଲେଖାଯାଇଅଛି, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁ ନାମର ଅର୍ଥ କଣ? କେହି ମତେ କହିବେ କି ଯୀଶୁଙ୍କ ନାମର ଅର୍ଥ କଣ? କଣ?
ଭଲରେ ବସ, ଏମିତି ବସନ୍ତି କି ଚର୍ଚ୍ଚରେ? ଯୀଶୁଙ୍କ ନାମର ଅର୍ଥ କଣ କେହି ଜାଣିନାହାନ୍ତି? ଯୀଶୁଙ୍କ ନାମର ଅର୍ଥ ହେଲା ତ୍ରାଣକର୍ତ୍ତା, ଅର୍ଥାତ୍ ଉଦ୍ଧାରକର୍ତ୍ତା। ଯିଏ ଉଦ୍ଧାର କରେ, ଯିଏ ରକ୍ଷା କରେ, ତାହାଙ୍କୁ ଉଦ୍ଧାରକର୍ତ୍ତା ବୋଲି କୁହାଯାଏ। ଏଇ ଯୀଶୁ ନାମକ ବ୍ୟକ୍ତି ସେ ପାପରୁ ଉଦ୍ଧାର କରିବା ନିମନ୍ତେ ସ୍ୱର୍ଗ ଛାଡି ପୃଥିବୀକୁ ଆସିଲେ। ତାଙ୍କରି ନାମ ଯେଉଁ ପ୍ରକାର, ତାଙ୍କରି କାର୍ଯ୍ୟ ମଧ୍ୟ ସେ ପ୍ରକାର ଆମେ ଦେଖିପାରୁଅଛୁ। ସମସ୍ତେ କହିବା hallelujah, praise Lord, praise Lord. ଯୀଶୁଙ୍କ ନାମର ଅର୍ଥ କଣ? ଉଦ୍ଧାରକର୍ତ୍ତା। ସମସ୍ତେ କୁହନ୍ତୁ ଉଦ୍ଧାରକର୍ତ୍ତା, ଉଦ୍ଧାରକର୍ତ୍ତା। ସମସ୍ତେ ବଞ୍ଚିଛନ୍ତି ନା ଆତ୍ମିକ ଭାବରେ ସମସ୍ତେ ମରିଛନ୍ତି? ସବୁ ଅଛ ତ ଏଠି? ଯୀଶୁଙ୍କ ନାମର ଅର୍ଥ ହେଲା ଉଦ୍ଧାରକର୍ତ୍ତା। ସେ ଲୋକମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେ ସ୍ୱର୍ଗରୁ ଆସିଲେ ପୃଥିବୀକୁ। ସେ ଆପଣଙ୍କ ନାମ ଅନୁସାରେ ସେ କର୍ମ କଲେ, କଲେ କି ନା? ଆଜି ଅନେକ ନାମ ତ ପାଇଛନ୍ତି ସତ, କିନ୍ତୁ ସେଇ ଅନୁସାରେ କର୍ମ କରୁନାହାନ୍ତି। ଗୋଟେ ଭାଇଙ୍କୁ ମୁଁ ଦେଖିଲି, ତାଙ୍କର ନାମ ହଉଛି ଆଲୋକ ବୋଲି। ସେ ଭାଇଙ୍କ ନାମ କଣ? ଆଲୋକ। ଆଲୋକ ବୋଲି କହିଲେ ଆମେ କେମିତି ଜାଣୁ? ଆଲୋକ କହିଲେ ଉଜ୍ଜଳ, ହଁ କି ନା? ଚମକୁଥିବ, ଆଲୁଅରେ ପରିପୂର୍ଣ୍ଣ ହେଇଥିବ। କିନ୍ତୁ ସେ ଭାଇ ପୁରା ଟୁରା ଅନ୍ଧାର, ପୁରା କଳା ଲୋକ। ଆଉ ଜଣେ ବ୍ୟକ୍ତି ଅଛି, ସେ ଦୁଇଟା ନାଁ ପାଇଛି, ଦାଉଦ ଆଉ ଇବ୍ରାହିମ। ଦାଉଦ ଅବ୍ରାହମ ବୋଲି ସିଏ ଜଣେ ପୃଥିବୀର ନମ୍ବର 1 ଟେରରିଷ୍ଟ, ଆତଙ୍କବାଦୀ। ନା ପିତର ବୋଲି ପାଇଥିବି, କିନ୍ତୁ ଗଞ୍ଜେଇ ବିକୁଥିବି କହିଲେ ଏଥିରେ କାହାର ଗୌରବ? କାହାର ଗୌରବ ହଉଛି? ପ୍ରଭୁଙ୍କର କି ଅଗୌରବ ହଉନାହିଁ? ନା ଜିଖରିୟ ବୋଲି ପାଇଥିବି ଆଉ ମଦ ପିଇ ଗଡୁଥିବି କହିଲେ ଏ ନାଁର ମୂଲ୍ୟ କିଛି ମୁଁ ରଖିବି କି?
ନାଇଁ।
ନା ପବିତ୍ର ବୋଲି ଥିବ, କିଛି ଲୋକମାନଙ୍କର ନାଁ ଆପଣମାନେ ଶୁଣିଥିବେ ପବିତ୍ର ବୋଲି, କିନ୍ତୁ ସିଏ ଅପବିତ୍ରତାରେ ପୂର୍ଣ୍ଣ ହେଇଥିବ। ଗୋଟେ ଭାଇଙ୍କ ବିଷୟରେ ମୁଁ ଶୁଣୁଥିଲି, ଗୋଟେ ଭାଇଙ୍କର ନାମ ଅଟେ ଯୀଶୁ। କଣ? ଯୀଶୁ ବୋଲି ନାଁ ଦେଇଛନ୍ତି। ସିଏ ଭଲ ଟେକୁଛି, ପୁଣି ସିଏ ଭଲ ମଦୁଆ ବୋଲି କହୁଛନ୍ତି। ନା ପବିତ୍ର ବୋଲି ଥିବ କିନ୍ତୁ ଅପବିତ୍ର କାମ କରୁଥିବ, ନା ପବିତ୍ର ବୋଲି ଥିବ କିନ୍ତୁ ଅପବିତ୍ରତାରେ ପରିପୂର୍ଣ୍ଣ ଥିବ, ତାହେଲେ କି ଲାଭ ଅଛି? ତାହାଙ୍କୁ ଦୂତଗଣ ଯେଉଁ ନାମ ଦେଲେ, ତାହାଙ୍କୁ ତାଙ୍କରି ପିତାମାତା ଯେଉଁ ନାମ ଦେଲେ, ସେହି ନାମ ଅନୁସାରେ ସେ କର୍ମ କଲେ। Hallelujah, Praise Lord, Praise the Lord.
Hallelujah. Praise the Lord. Praise the Lord.
ଯୀଶୁଙ୍କ ନାମର ଅର୍ଥ ହେଲା ତ୍ରାଣକର୍ତ୍ତା ଅର୍ଥାତ୍ ଉଦ୍ଧାରକର୍ତ୍ତା, ଆଉ ଖ୍ରୀଷ୍ଟଙ୍କ ନାମର ଅର୍ଥ ହେଲା ଅଭିଷିକ୍ତ। ତା ମାନେ ଯଦି ଆମେ ଯୀଶୁ ଏବଂ ଖ୍ରୀଷ୍ଟଙ୍କୁ ଯଦି ଆମେ ମିଳିତ କରିବା, ଆର ଅର୍ଥକୁ ବାହାର କରୁ, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କ ନାମର ଅର୍ଥ ହେଲା ଅଭିଷିକ୍ତ ଉଦ୍ଧାରକର୍ତ୍ତା। ମାନବ ଜାତିର ଉଦ୍ଧାର କରିବା ନିମନ୍ତେ ସିଏ ପିତାଙ୍କ ଦ୍ୱାରା ସିଏ ଅଭିଷିକ୍ତ ଅଟନ୍ତି। Hallelujah, Praise Lord, Praise Lord.
Hallelujah. Praise the Lord. Praise the Lord.
ଏହେତୁ ସେ ମାତାର ଗର୍ଭରୁ ସେ ମନୋନୀତ ହେଲେ ପିତାଙ୍କ ଦ୍ୱାରା। ସିଏ ଆପଣଙ୍କ ନାମ ଅନୁସାରେ କର୍ମ କଲେ। ନା କେବଳ ଭଲ ନାଁ ପାଇଯିବାଟା ଭୁଲ ବିଷୟ ନୁହେଁ। ପିତର, ଯୋହନ, ଯାକୁବ, ଯୋସେଫ, ଜିଖରିୟ ଏସବୁ ଭଲ ଭଲ ନାଁ ରଖିବା, ଦାଉଦ ବୋଲି ଭଲ ନାଁ ରଖିବା କୌଣସି ଭୁଲ ବିଷୟ ନୁହେଁ, କିନ୍ତୁ ତା ଅନୁସାରେ ମଧ୍ୟ ଆମମାନଙ୍କୁ ବଞ୍ଚିବାକୁ ପଡିବ। ଭଲ ନାଁ ହେଇଥିବ କିନ୍ତୁ ଦୁର୍ଗନ୍ଧ କାମ ଯଦି କରୁଥିବା, ତାହେଲେ ସେଥିରେ ପ୍ରଥମରେ ପ୍ରଭୁଙ୍କର ଗୌରବ ହେବ।
ଆଜି ମଧ୍ୟ ଜେଲ ଭିତରେ ଆପଣମାନେ ପିତର ମାନଙ୍କୁ, ଯୋହନ ମାନଙ୍କୁ, ଯାକୁବ ମାନଙ୍କୁ, ଯୋସେଫ ମାନଙ୍କୁ ଆପଣମାନେ ଦେଖିପାରିବେ। ଗୋଟେ ଗାଁରେ ଜଣଙ୍କର ନାମ ହଉଛି ଯାକୁବ ବୋଲି। ଆଉ ସେ କଣ କରନ୍ତି ଜାଣିଛନ୍ତି? ସେ ଲୋକ ଭଲ ଗୁଣିଆ ସିଏ। କି ତାର ନାଁ କଣ? ଯାକୁବ। ଇସାକ ବୋଲି ମଧ୍ୟ ସେଇ ପ୍ରକାର ସିଏ କାମ କରେ, ସିଏ ମଧ୍ୟ ଗୁଣି କାମ କରେ। ଆଜ୍ଞା, ଭଲ ନାଁ ରଖିବା ଖରାପ ବିଷୟ ନୁହେଁ, ଭଲ ବିଷୟ, କିନ୍ତୁ ସେହି ପ୍ରକାରେ ସେଇ ନାମର ସମ୍ମାନ ରହିବା ନିମନ୍ତେ ଆମମାନଙ୍କୁ ସେହି ପ୍ରକାର ବଞ୍ଚିବାକୁ ପଡିବ। ପ୍ରଭୁଙ୍କର ଗୌରବ ନିମନ୍ତେ ଆମମାନଙ୍କୁ ସଂଯମ କରି ନିଜର ଭୁଲକୁ ଆପଣାକୁ ଦୂରେଇ ରଖି ଆମମାନଙ୍କୁ ବଞ୍ଚିବାକୁ ପଡିବ। ତେବେ ପବିତ୍ର ବାଇବଲରେ ଏଭଳି ଅନେକ ବ୍ୟକ୍ତିମାନେ ମାତାର ଗର୍ଭରୁ ମନୋନୀତ ହେଲେ। ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ପବିତ୍ର ବାଇବଲରେ ଏଭଳି ଅନେକ ବ୍ୟକ୍ତିମାନେ ମାଙ୍କର ଗର୍ଭରୁ ଏବଂ ଆଉ କିଛି ବ୍ୟକ୍ତିମାନେ ମା ମାନେ ଗର୍ଭଧାରଣ କରିବା ପୂର୍ବରୁ ସେମାନେ ପିତାଙ୍କ ଦ୍ୱାରା ସେଇ ଶିଶୁଗଣ ମନୋନୀତ ହେଲେ, ଅଭିଷିକ୍ତ ହେଲେ। ସେମାନେ କିଏ ଆମେ ଟିକେ ଦେଖିବା। ଏ ସମୟରେ ବାହାର କରନ୍ତୁ ଆପଣମାନେ ମୋ ସହିତ। ଆଦି ପୁସ୍ତକ ତାହାର 25 ଅଧ୍ୟାୟର 23 ପଦ ଆମେ ଟିକେ ପଢିବା। ଆଦି ପୁସ୍ତକ 25 ଅଧ୍ୟାୟ 23 ପଦ। ଶୀଘ୍ର ଶୀଘ୍ର ବାଇବଲ ବାହାର କରି ପଢନ୍ତୁ। ଆଦି ପୁସ୍ତକ 25 ଅଧ୍ୟାୟ 23 ପଦ।
ତହିଁରେ ସଦାପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି ଓ ଦୁଇ ଗୋତ୍ର ତୁମ୍ଭ ଉଦରରୁ ବିଭିନ୍ନ ବିଭିନ୍ନ ହେବେ। ଏକ ଗୋତ୍ର ଅନ୍ୟ ଗୋତ୍ର ଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ।
Hallelujah. Praise Lord. Hallelujah. ତାହେଲେ ପରମେଶ୍ୱର ଏଷୌଙ୍କର ପ୍ରାର୍ଥନା ଶୁଣି, ସରି, ଏଷୌଙ୍କ ନାହିଁ, ଇସାକଙ୍କର ପ୍ରାର୍ଥନା ଶୁଣି ସେ ରିବିକାକୁ ଗର୍ଭଧାରଣ ଶକ୍ତି ପ୍ରଦାନ କଲେ ଏବଂ ରିବିକାଙ୍କର ଗର୍ଭରେ ଯୋଉ ଦୁଇ ଗୋଟି ପୁତ୍ର ଥିଲେ ସେମାନେ ହେଲେ ଏଷୌ ଏବଂ ଯାକୁବ। ଏଷୌ ହେଲା ବଡ ପୁତ୍ର, ଯାକୁବ ହେଲା ସାନ ପୁତ୍ର। ଏହି ଦୁଇ ଜଣଙ୍କ ମଧ୍ୟରୁ ପରମେଶ୍ୱର ଯାକୁବକୁ ମନୋନୀତ କଲେ, ଯାକୁବକୁ ପସନ୍ଦ କଲେ, ଯାକୁବକୁ ବାଛିଲେ ଆଉ ସାନ ଭାଇକୁ ବଡ ଭାଇ ଠାରୁ ଶକ୍ତିମାନ କରିବା ନିମନ୍ତେ ପରମେଶ୍ୱର ଇଚ୍ଛା ପ୍ରକାଶ କଲେ। ଏମାନେ ଗର୍ଭରେ ଥିବା ସମୟରେ, ଏଷୌ ଏବଂ ଯାକୁବ ଗର୍ଭରେ ଥିବା ସମୟରେ ପରମେଶ୍ୱର ଯାକୁବକୁ ମନୋନୀତ କରିଥିଲେ। ଠିକ ସେହି ପ୍ରକାରେ ଆମେ ଆଉ ଗୋଟେ ବିଷୟ ପଢିବା, ଗାଲାତୀୟ ତାହାର 1 ଅଧ୍ୟାୟର 15 ପଦ ଆମେ ଟିକେ ପଢିବା। ସେଠାରେ ପ୍ରେରିତ ପାଉଲ ଆପଣାର ବିଷୟରେ କଣ କହନ୍ତି ତାହା ଅତି ସୁନ୍ଦର ଭାବରେ ସେ ଗାଲାତୀୟ ମାନଙ୍କୁ ଜଣାନ୍ତି।
କିନ୍ତୁ ଯେ ମୋହର ମାତାଙ୍କ ଉଦରରୁ ମୋତେ ପୃଥକ କରିଥିଲେ ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ।
ହାଲେଲୁୟା, ପ୍ରେଜ ଲର୍ଡ। ଏଠାରେ ଗାଲାତୀୟ ଲୋକମାନଙ୍କୁ କହନ୍ତି ଯେ ପ୍ରେରିତ ପାଉଲ, ପରମେଶ୍ୱର ମତେ ମାତାର ଉଦରରୁ, ଯେତେବେଳେ ମୁଁ ଗର୍ଭରେ ଥିଲି ସେହି ସମୟରେ ପରମେଶ୍ୱର ମତେ କଣ କଲେ କହିଲେ, ସିଏ ମାତାଙ୍କ ଉଦରରୁ ମତେ ପୃଥକ କରିଥିଲେ ଓ ଆପଣା ଅନୁଗ୍ରହରେ ମତେ ଆହ୍ୱାନ କଲେ।
ଗାଲାତୀୟ 1:15। ଓ ଆପଣ
ସେ ଯେପରି ଅନେକ ରାଜା ଏବଂ ବିଜାତୀୟ ମାନଙ୍କ ମଧ୍ୟରେ ସେ ଯେଭଳି କାର୍ଯ୍ୟ କରିବ, ଏ ହେତୁ ପରମେଶ୍ୱର ସାଉଲଙ୍କୁ, ସରି, ପାଉଲଙ୍କୁ ମାତାର ଗର୍ଭରୁ ସେ ମନୋନୀତ କରିଥିଲେ। ଆମେ ଟିକେ ପଢିବା ଏ ସମୟରେ ପ୍ରେରିତ ପୁସ୍ତକ ତାହାର 9 ଅଧ୍ୟାୟର 15 ପଦ। ଏଠାରେ ପ୍ରେରିତ ପାଉଲ କହନ୍ତି, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ଯାଅ, କାରଣ ସେ ବିଜାତି ରାଜା ଓ ଇସ୍ରାଏଲ ସନ୍ତାନ ମାନଙ୍କ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ପାଉଲ ଏକ ମନୋନୀତ ପାତ୍ର ଅଟନ୍ତି। ରାଜା, ବିଜାତୀୟ ଏବଂ ସ୍ୱଜାତୀୟ ମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ପରମେଶ୍ୱର ତାଙ୍କୁ ମାତାର ଗର୍ଭରୁ ଏଇ ସାଉଲଙ୍କୁ ମନୋନୀତ କରିଥିଲେ। ଠିକ ସେଇ ପ୍ରକାରେ ଯଦି ଆମେ ପଢିବା ଗୀତ ସଂହିତା ତାର 105 ଅଧ୍ୟାୟର 17 ପଦ, ସେଠାରେ ପରମେଶ୍ୱର ଯୋସେଫଙ୍କୁ ମନୋନୀତ କଲେ। ଆଦି ପୁସ୍ତକ ଯଦି ଆମେ 50 ଅଧ୍ୟାୟ 20 ପଦ ପଢୁ, ସେଠାରେ ଲେଖାଯାଇଅଛି ଯେ ପରମେଶ୍ୱର ଯୋସେଫଙ୍କୁ ମନୋନୀତ କଲେ। କଣ ପାଇଁ? ଯେପରିକି ସେ ଆପଣାର ଭାଇମାନଙ୍କୁ, ଆପଣାର ଜ୍ଞାତି କୁଟୁମ୍ବକୁ ଏବଂ ତାହା ସହିତ ସମଗ୍ର ପୃଥିବୀ ନିବାସୀ ମାନଙ୍କୁ ଦୁର୍ଭିକ୍ଷରୁ ରକ୍ଷା କରିବା ନିମନ୍ତେ ପରମେଶ୍ୱର ଯୋସେଫକୁ ମନୋନୀତ କରିଥିଲେ। ସମସ୍ତଙ୍କ ଧ୍ୟାନ ଏପଟ ହଉ। କାହାକୁ ବୋରିଂ ଲାଗୁଛି କି? କାହାକୁ ବିଜାର ଲାଗୁଛି କି? ଯୋସେଫକୁ କାହିଁକି ମନୋନୀତ କଲେ ପରମେଶ୍ୱର? ତାଙ୍କରି ପରିବାର ଲୋକମାନଙ୍କୁ ଏବଂ ସମଗ୍ର ପୃଥିବୀର ଲୋକମାନଙ୍କୁ ଦୁର୍ଭିକ୍ଷ, ଯୋଉ 7 ବର୍ଷ ଦୁର୍ଭିକ୍ଷ ଦେଖାଗଲା ମିଶରରେ ଏବଂ ସମଗ୍ର ପୃଥିବୀରେ, ସେଇ ସମସ୍ତ ଅନାହାର ସମୟରୁ ରକ୍ଷା କରିବା ନିମନ୍ତେ ପରମେଶ୍ୱର ଯୋସେଫକୁ ମନୋନୀତ କରିଥିଲେ। ଠିକ ସେ ପ୍ରକାରେ ବିଚାରକର୍ତ୍ତା ଯଦି ଆମେ 13 ଅଧ୍ୟାୟର 5 ପଦ ପଢୁ, ସେଠାରେ ପରମେଶ୍ୱର ସାମସନକୁ ଜନ୍ମ ଦେବା ପୂର୍ବରୁ ସାମସନକୁ ପରମେଶ୍ୱର ମନୋନୀତ କଲେ, ସେ ଯେପରି ନାସରୀୟ ହେବ ଏବଂ ତାହା ସହିତ ଇସ୍ରାଏଲ ଲୋକମାନଙ୍କୁ, ଆପଣାର ଗୋଷ୍ଠୀର ଲୋକମାନଙ୍କୁ ପଲେଷ୍ଟିୟ ମାନଙ୍କ ହସ୍ତରୁ ଉଦ୍ଧାର କରିବ। ଏ ହେତୁ ପରମେଶ୍ୱର ସାମସନକୁ ମନୋନୀତ କଲେ। ଯଦି ଆମେ ସେହି ପ୍ରକାରେ ଯାତ୍ରା ପୁସ୍ତକ 3 ଅଧ୍ୟାୟ 10 ପଦ ପଢୁ, ତାହେଲେ ସେଠାରେ ଆମେ ଦେଖିବାକୁ ପାଉ ପରମେଶ୍ୱର ମୋଶାଙ୍କୁ ମନୋନୀତ କଲେ ମିଶରର ରାଜା ଫାରୋଙ୍କ ହସ୍ତରୁ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ଯଦି ଆମେ ମାଥ୍ୟୁ ତାର 20 ଅଧ୍ୟାୟର 30 ପଦ ପଢୁ, ଯଦି ଆମେ ସେଇ ଅର୍ଥକୁ ବୁଝିବା ନିମନ୍ତେ ଚେଷ୍ଟା କରୁ, ମାଥ୍ୟୁ ତାର 20 ଅଧ୍ୟାୟ 30 ପଦ, ପରମେଶ୍ୱର ଦାଉଦଙ୍କୁ ମନୋନୀତ କଲେ ଯେପରି ତାହାଙ୍କରି ଔରସରୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୁଏ। ଏହି କାରଣ ହେତୁ ପରମେଶ୍ୱର ଦାଉଦଙ୍କୁ ମନୋନୀତ କଲେ, କାରଣ ଦାଉଦଙ୍କର ଔରସରୁ, ତାଙ୍କରି ବଂଶରୁ ଯୀଶୁଙ୍କର ଜନ୍ମ ହେବାର ଥିଲା। ଏହେତୁ ପରମେଶ୍ୱର ଦାଉଦଙ୍କୁ ମନୋନୀତ କଲେ। ଆଉ ଯଦି ଆମେ ଦେଖିବା ଲୂକ ତାର 1 ଅଧ୍ୟାୟର 13 ପଦରୁ 17 ପଦ ପର୍ଯ୍ୟନ୍ତ, ସେଠାରେ ପରମେଶ୍ୱର ଏଲିଜାବେଥକୁ ଆଶୀର୍ବାଦ କରୁଅଛନ୍ତି ଏବଂ ଜିଖରିୟଙ୍କର ପ୍ରାର୍ଥନା ଶ୍ରବଣ କରି ସେମାନଙ୍କର ଯୋଉ ପୁତ୍ର ସେମାନେ ଜନ୍ମ ଦେବାକୁ ଯାଉଥିଲେ, ବାପ୍ତିଜକ ଯୋହନକୁ ପରମେଶ୍ୱର ମନୋନୀତ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଥ ପ୍ରଦର୍ଶକ ହେବା ନିମନ୍ତେ, ତାଙ୍କୁ ପଥ ପ୍ରସ୍ତୁତ କରିବା ନିମନ୍ତେ, ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ବାପ୍ତିଜକ ଯୋହନ ଯେପରି ପଥ ପ୍ରସ୍ତୁତ କରିବେ, ଏହି ହେତୁ ପରମେଶ୍ୱର ବାପ୍ତିଜକ ଯୋହନକୁ ମନୋନୀତ କରିଥିଲେ। ଯଦି ଆମେ ତାର ଯିରିମିୟ 1 ଅଧ୍ୟାୟର 5 ପଦ ପଢୁ, ସେଠାରେ ପରମେଶ୍ୱର ଯିରିମିୟଙ୍କୁ ମାତାର ଗର୍ଭରୁ ମନୋନୀତ କରୁଅଛନ୍ତି, ଯେପରି ସେ ଅନେକ ଦେଶ ମଧ୍ୟରେ, ଅନେକ ଲୋକମାନଙ୍କ ମଧ୍ୟରେ ଭାବବାଦୀ ହୋଇପାରିବ। ଏହେତୁ ପରମେଶ୍ୱର ଯିରିମିୟଙ୍କୁ ମନୋନୀତ କରିଥିଲେ।
ଏହି ସମସ୍ତ ବ୍ୟକ୍ତିମାନେ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନିମନ୍ତେ ମାନେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ହେଲେ। ଏମାନେ ବାପ୍ତିଜକ ଯୋହନ ସୁସମାଚାର ପ୍ରଚାର କଲେ। ଭାବବାଦୀ ଯିରିମିୟ ସେ ପାପ ବିଷୟରେ ଲୋକମାନଙ୍କୁ ସତର୍କ କରାଇଲେ। ଇସ୍ରାଏଲ ଲୋକର ପ୍ରତି, ଯିରୂଶାଲମ ପ୍ରତି ଯାହା ଘଟିବାକୁ ଯାଉଅଛି ସେହି ବିଷୟ ସେ ଭାବବାଣୀ ଆକାରରେ ପ୍ରକାଶ କଲେ। ମୋଶା ଲୋକମାନଙ୍କୁ ସେ ଫାରୋଙ୍କ ହସ୍ତରୁ ଉଦ୍ଧାର କରି ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ସେ କଢାଇ ନେଲେ। ଏପରି ଏହି ସମସ୍ତ ଅଭିଷିକ୍ତ ମନୋନୀତ ବ୍ୟକ୍ତିମାନେ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନିମନ୍ତେ ମାନେ ମନୋନୀତ ହେଲେ ପରମେଶ୍ୱରଙ୍କ ଦ୍ୱାରା, କିନ୍ତୁ ଏମାନଙ୍କ ଦ୍ୱାରା ପରିତ୍ରାଣ କାର୍ଯ୍ୟ ସାଧନ ହେଲା ନାହିଁ। ଏମାନଙ୍କର ବଳିଦାନ ଦ୍ୱାରା ଯେ ମାନବ ଜାତି ପରିତ୍ରାଣ ପାଇବେ, ଏହା ତ ଅସମ୍ଭବ ବିଷୟ ଥିଲା। ଏମାନେ ଯଦି ବା ପବିତ୍ର, ଅଭିଷିକ୍ତ, ମନୋନୀତ ବ୍ୟକ୍ତି ଥିଲେ, ତଥାପି ଏମାନେ ସମସ୍ତେ ଆଦମଙ୍କର ବଂଶଧର ଥିଲେ। ଆଦମଙ୍କର ରକ୍ତ ଏମାନଙ୍କ ଶରୀରରେ ପ୍ରବାହିତ ହେଉଥିଲା। ଏ ହେତୁ ଏମାନଙ୍କର ଔରସରୁ ପ୍ରଭୁ ଯୀଶୁ ଜନ୍ମ ନେବା ନିମନ୍ତେ ଚାହିଁଲେ ନାହିଁ। ଏଣୁ ସେ କୁମାରୀ ଗର୍ଭରେ ଆପଣାକୁ ସଂସ୍ଥାପନ କରି ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଯେଉଁ ଖ୍ରୀଷ୍ଟ ସ୍ୱର୍ଗରେ ବାକ୍ୟ ହୋଇଥିଲେ, ଯିଏ ଆପଣା ପିତାଙ୍କର ସହକର୍ମୀ ଥିଲେ, ଯିଏ ଆପଣା ପିତାଙ୍କର ପବିତ୍ର ବାହୁ ଅଟନ୍ତି, ସିଏ ମନୁଷ୍ୟ ରୂପ ଧାରଣ କରି ଆପଣାକୁ ଅତି ଶୂନ୍ୟ କରି, ଆପଣାକୁ ଅତି ନ୍ୟୁନ କରି ସେ ପୃଥିବୀରେ ଜନ୍ମ ଗ୍ରହଣ କଲେ। ଏ ପ୍ରକାର ଏକ ଜନ୍ମ ଆଜ୍ଞା, ଯୋଉ ଜନ୍ମ କି ଆମମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ରାଜା ମାନେ କୋଉଠି ଜନ୍ମ ନିଅନ୍ତି ଆଜ୍ଞା? ରାଜା ଦରବାରରେ ଜନ୍ମ ନିଅନ୍ତି, ହଁ କି ନା? ବାଇବେଲ ଏହାଙ୍କ ବିଷୟ ପ୍ରକାଶ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ରାଜା ଅଟନ୍ତି। ରାଜା ରାଜା ଘରେ ଜନ୍ମ ନିଏ, କିନ୍ତୁ ଇଏ ଏକ ଏଭଳି ରାଜା ଅଟନ୍ତି ଯେଉଁ ରାଜା କି ବାହାରେ ଜନ୍ମ ଗ୍ରହଣ କଲେ। ଏ ବିଷୟ କହିବାର ଅର୍ଥ ହେଲା, ସିଏ ଅତି ତଳରୁ ଅତି ତଳକୁ ଆପଣାକୁ ନେଇକି ଗଲେ। ସିଏ ଆପଣାକୁ ଏତେ ନମ୍ର କଲେ ଯେ ତାଙ୍କରି ନମ୍ରତାକୁ ଆମେ କୌଣସି ମାପ ଫିତା ଟେପରେ ଆମେ ମାପି ପାରିବା ନାହିଁ। ତାକୁ ଯେତେ ବର୍ଣ୍ଣନା କଲେ ସେତେ ଅଭାବ ରହିଯିବ, ସେତେ ନିଅଣ୍ଟ ପଡିବ। କୌଣସି ମନୁଷ୍ୟ ଆଜି ଏକ୍ସକ୍ୟୁଜ କରି କହିପାରିବ ନାହିଁ କି ଯେ ମୋ ଭଳି ଦୁଃଖ ଜାଣିଥିଲେ ସିନା, ମୋ ଭଳି ଦୁଃଖ ଭୋଗିଥିଲେ ସିନା ଯୀଶୁ ଜାଣିଥାନ୍ତା ଯେ କେତେ କଷ୍ଟ ବୋଲି। ନା, ତାଙ୍କରି ଜନ୍ମ ଦେଖନ୍ତୁ ଆଜ୍ଞା, ତାଙ୍କରି ଜନ୍ମ ଦୁଃଖ ରହିଥିଲା। ଆମେ ଡିସେମ୍ବର 25 ଏ ଯୋଉ ପାଳନ କରି ଆସୁଅଛୁ, ଏ ଡିସେମ୍ବର 25 କୋଉ ଋତୁରେ ପଡୁଛି? କୋଉ ଋତୁରେ ପଡୁଛି? ଶୀତ ଋତୁରେ ପଡୁଛି ନା? ମା ମାନେ ଟିକେ ଶୁଣନ୍ତୁ, ଡିସେମ୍ବର 25 ଆମେ ଶୀତ ଋତୁରେ ପାଳନ କରୁଅଛୁ, ହଁ କି ନା? ସେଇ ସମୟରେ ଏବେ ଶୀତ ଋତୁରେ ଆମେ ଅଛୁ କି ନା? ଏବେ କେମିତି ଥଣ୍ଡା ହଉଛି? ଖାଲି ଦେହରେ ଆମେ ରାତିରେ ବାହାରେ ରହିପାରିବା କି? ମୁଁ ରାତିରେ ଦିଟା କମ୍ବଳ ଘୋଡା ଘୋଡି ହେଇ ଶୋଇଥିଲି, ତଥାପି ମତେ ଥଣ୍ଡା ଲାଗୁଥିଲା। ଯଦି ମନେ କରନ୍ତୁ ଯୀଶୁଙ୍କର ଜନ୍ମ ଡିସେମ୍ବର 25 ଶୀତ ଋତୁରେ ହୋଇଥିଲା, ମନେ କରନ୍ତୁ ମରିୟମ ଯୀଶୁଙ୍କୁ ଜନ୍ମ ଦେଲା ପରେ ତାଙ୍କୁ ଗୁହାଳ କୁଣ୍ଡରେ ଶୁଆଇକି ରଖିଥିଲା। ଗୁହାଳ କୁଣ୍ଡରେ କେମିତି ତାଙ୍କୁ ଥଣ୍ଡା ନ ଲାଗିଥିବ? ଥଣ୍ଡା ଲାଗିଥିବ ନା ନାଇଁ? ଗୁହାଳ ମାନଙ୍କରେ କବାଟ ଥାଏ କି? ଝରକା ଥାଏ କି? ଦ୍ୱାରବନ୍ଧ ଥାଏ କି? କାନ୍ଥ ଥାଏ କି? ଗୁହାଳ କୁଣ୍ଡ ଗଲେ ପୁରା ଖୋଲା ଥାଏ, ହଁ କି ନା? ତେବେ ସେଇ ଥଣ୍ଡା ଅବସ୍ଥାରେ କେମିତି ନ ସେ ଶିଶୁ ହେଇଥିବ ସେଇ ସମୟରେ। ମା ମାନେ ଶିଶୁମାନଙ୍କୁ, ସନ୍ତାନ କନ୍ୟାମାନଙ୍କୁ ଜନ୍ମ ଦେଲା ପରେ ସେମାନେ ନିଆଁ ପାଖରେ ବସନ୍ତି। କଣ ପାଇଁ? ସେମାନଙ୍କର ଦେହ ଥଣ୍ଡା ହେଇଯାଇଥାଏ, ସେମାନେ ଦୁର୍ବଳ ହେଇଯାଇଥାନ୍ତି। ଏ ହେତୁ ସେମାନେ ନିଆଁର ସାହାଯ୍ୟ ନିଅନ୍ତି। ନିଜର ଅଣ୍ଟାକୁ ସବଳ କରିବା ନିମନ୍ତେ ସେମାନେ ନିଆଁର ସାହାଯ୍ୟ ନେଇଥାନ୍ତି। ମା ମାନେ, ଆପଣମାନଙ୍କର ଏଇ ଅନୁଭୂତି ଥିବ, ଅଛି ନା? ତେବେ ମନେ କରନ୍ତୁ, ସେହି ଦିନ ସେହି ମୁହୂର୍ତ୍ତରେ ସେ ବାପା ମା ସେ ପୁଅଙ୍କ ସଙ୍ଗେ କଣ ନ ବିତିଥିବ, କେତେ ନ ଦୁଃଖ ସେମାନେ ଅନୁଭବ କରିଥିବେ। ସେମାନଙ୍କୁ ପଦେ ଆସି ସଙ୍ଖାଳିବା ଲୋକ କେହି ନଥିଲେ, କିମ୍ବା ଆସ ଆମେ ଘରକୁ ଯିବା, ଆମ ଘରେ ରହିବ, ବେଶୀ ଥଣ୍ଡା ହଉଛି ବୋଲି କହିବା ଲୋକ ତାଙ୍କ ପାଖରେ କେହି ନଥିଲେ। ସେଦିନ ଯେଭଳି ଯୀଶୁଙ୍କୁ ଗ୍ରହଣ କରିବା ନିମନ୍ତେ ଅନେକ ଚାହିଁଲେ ନାହିଁ, ଯୀଶୁ ଆମ ଘରେ ଜନ୍ମ ନିଅନ୍ତୁ ବୋଲି ଯେଭଳି ଅନେକ ମରିୟମକୁ ସୁଯୋଗ ଦେଲେ ନାହିଁ, ଠିକ ସେହି ପ୍ରକାର ଆଜି ମଧ୍ୟ ଅନେକ ଯୀଶୁଙ୍କୁ ଆପଣା ଜୀବନରେ ସୁଯୋଗ ଦଉନାହାନ୍ତି। ଆଜ୍ଞା, ଯିଏ ସ୍ୱର୍ଗ ଛାଡି ପୃଥିବୀକୁ ଆସିଲା, ଆମେ ନିଜର ଘର ଛାଡି ଆମେ ଚର୍ଚ୍ଚକୁ ଆସିପାରିବା ନାହିଁ କି ପ୍ରାର୍ଥନାକୁ? ଯିଏ ସ୍ୱର୍ଗର ସୁଖ ଆନନ୍ଦକୁ ଛାଡି ଆମମାନଙ୍କର ଉଦ୍ଧାର ନିମନ୍ତେ ପୃଥିବୀକୁ ଆସିଲେ, ଆମେ ତାହାଙ୍କ ନିମନ୍ତେ, ତାହାଙ୍କର ଗୌରବ ନିମନ୍ତେ ପାପ ଟିକେ ଛାଡି ପାରିବା ନାହିଁ କି? ମନ୍ଦତାକୁ ଟିକେ ଛାଡି ପାରିବା ନାହିଁ କି? ବ୍ୟଭିଚାରକୁ ଛାଡି ପାରିବା ନାହିଁ କି? ନିଶା ସେବନକୁ ଛାଡି ପାରିବା ନାହିଁ କି? ସମସ୍ତ ଅଧର୍ମ କର୍ମକୁ ଆମେ ଛାଡି ପାରିବା ନାହିଁ କି? ଆଜି ପ୍ରଭୁ ଆପଣମାନଙ୍କୁ ସୁଯୋଗ ଦେଉଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଜି କହୁଅଛନ୍ତି, ଆଜି ଯଦି ତାହାଙ୍କରି ବାଣୀ ଶୁଣୁଅଛନ୍ତି, ତେବେ ଆପଣଙ୍କ ହୃଦୟକୁ କଠିନ ନ କରନ୍ତୁ। ସେଦିନ ପ୍ରାନ୍ତରେ ଇସ୍ରାଏଲ ଲୋକମାନେ ଆପଣଙ୍କ ହୃଦୟକୁ କଠିନ କଲେ, ଶକ୍ତ ଗ୍ରୀବ ହେଲେ। ଶକ୍ତ ଗ୍ରୀବ ହେବା ହେତୁ, ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରିବା ହେତୁ ପ୍ରାନ୍ତରେ ସେମାନେ ମୃତ୍ୟୁବରଣ କଲେ। ସେମାନେ ଯୋଉ ଅଭିଷିକ୍ତ ଦେଶକୁ ଯାଉଥିଲେ, ମନୋନୀତ ଦେଶରେ ଯାଇ ସେମାନେ ପହଞ୍ଚି ପାରିଲେ ନାହିଁ ସେମାନଙ୍କର ପାପ କର୍ମ ହେତୁ। ଏମାନେ ମଧ୍ୟ ଆଜ୍ଞା, ଆମମାନଙ୍କର ଜଣାତରେ ହଉ କିମ୍ବା ଅଜାଣତରେ ହଉ, ଆମେ ଦୁଇଟି ପଥର ଆମେ ଯାତ୍ରୀ ହୋଇଅଛୁ। ଗୋଟିଏ ପଥ ସ୍ୱର୍ଗକୁ ନେଇକି ଯିବା ପଥ, ଆଉ ଗୋଟିଏ ପଥ ହେଲା ନରକକୁ ନେଇ ଯିବା ପଥ। ଏଇ ସ୍ୱର୍ଗକୁ ଯିବା ନିମନ୍ତେ ହେଲେ ଆମମାନଙ୍କୁ ଜଗତର ସବୁ ବିଷୟକୁ ଆମମାନଙ୍କ ଜୀବନରୁ ବାହାର କରିବାକୁ ପଡିବ। ଯଦି ଆପଣମାନେ ଅନ୍ୟାୟ ଭାବରେ ଧନ ଅର୍ଜନ କରୁଅଛନ୍ତି, ତେବେ ତାହାକୁ ମଧ୍ୟ ଛାଡ଼ିବାକୁ ପଡିବ, ଯେଉଁ ବିଷୟ ସରକାର ଅନୁମୋଦନ କରୁନାହାନ୍ତି। ଯଦି ସେଭଳି ବିଷୟ ଯଦି ଆମେ ଟଙ୍କା ଇନକମ କରୁଅଛୁ, ତାହେଲେ ସାବଧାନ, କାରଣ ପବିତ୍ର ବାଇବେଲ କେବେ ମଧ୍ୟ ମିଛ କହେ ନାହିଁ। ଯିଏ ଯାହା ବୁଣେ ସେ ତାହା କାଟିବ ହିଁ କାଟିବ। ଅନ୍ୟାୟ ଧନ ବଢେ ବହୁତ, ଅଧର୍ମ ଧନ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଖାଲି ମୂଳ ନୁହେଁ, ସୁଧ ବି ଦେବାକୁ ପଡିବ। ଏହେତୁ ଅଧର୍ମ କର୍ମ କରିବା ନିମନ୍ତେ ଆପଣଙ୍କୁ ଚଞ୍ଚଳ କରନ୍ତୁ ନାହିଁ, ଆପଣଙ୍କୁ ବ୍ୟଗ୍ର କରନ୍ତୁ ନାହିଁ। ଦୁଃସାହସ ଜନିତ ପାପ କରିବା ନିମନ୍ତେ ଆପଣଙ୍କୁ ସବୁବେଳେ ପ୍ରସ୍ତୁତ କରନ୍ତୁ ନାହିଁ। ଆଜ୍ଞା, ଆମେ ଯାହାଙ୍କର ଉପାସନା କରୁଅଛୁ, ସିଏ ଆମଠାରୁ ଆମର ସୁନା ଚାହୁଁନାହାନ୍ତି, ଆମର ଗହଣା ଚାହୁଁନାହାନ୍ତି, ଆମର ସୁନ୍ଦର ଚେହେରା, ଆମର ସୁନ୍ଦର ଘରକୁ ଚାହୁଁନାହାନ୍ତି। ସିଏ ଆମମାନଙ୍କର ଜୀବନକୁ ଚାହୁଁଅଛନ୍ତି, ସେମାନଙ୍କର ହୃଦୟକୁ ଚାହାନ୍ତି, ସେମାନଙ୍କର କମିଟମେଣ୍ଟ, ଆମମାନଙ୍କର ବିଶ୍ୱସ୍ତତାକୁ ସେ ଚାହୁଁଅଛନ୍ତି।
ଏଇ କଣ ହଉଛି ରେ?
ଆଜ୍ଞା, ଯେଉଁ ଶିଶୁ ଦିନେ ମାତା ମରିୟମଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ, ସେ ଶିଶୁ ଏକ ସାଧାରଣ ଶିଶୁ ନଥିଲେ। ସିଏ ଆଜି ଶିଶୁ ଅବସ୍ଥାରେ ନୁହନ୍ତି। ଏଇ ଯୋଉ ଆମେ ଶୁଣିଥାଉ ସାନ ସିନା ଦାନତା ମହାନ ବୋଲି,
ଇଆଡ଼େ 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 ବସେ, ଇଆଡ଼େ ଚେୟାର ବସେ।
ଯଦି ମୁଁ କହିବି ତାହେଲେ ଯଦି ଏହି ସେଣ୍ଟେନ୍ସକୁ, ଏହି ଢଙ୍ଗକୁ ଆମେ ଯଦି ଯୀଶୁଙ୍କ ନିମନ୍ତେ ବ୍ୟବହାର କରିବା, ତାହେଲେ କୌଣସି ପ୍ରକାର ଭୁଲ ହେବ ନାହିଁ। ସାନ ସିନା ଦାନତା ମହାନ। କାରଣ ଯୋହନ ସୁସମାଚାର 3 ଅଧ୍ୟାୟର 16 ପଦ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଜ୍ଞା, ଈଶ୍ୱର ଆପଣମାନଙ୍କୁ ଏବଂ ମତେ ପ୍ରେମ କଲେ ବୋଲି ନିଜର ପୁଅକୁ ଦେଲେ। ପ୍ରେମ କରିନଥିଲେ ଦେଇଥାନ୍ତେ କି? ଯଦି ଆମେ ଯୀଶୁଙ୍କୁ ପ୍ରେମ କରୁଅଛୁ, ତାହେଲେ ଆମ୍ଭମାନଙ୍କୁ ମଧ୍ୟ ଦେବାକୁ ପଡିବ। ବୁଝିପାରୁଛନ୍ତି କଣ ଦେବାକୁ ପଡିବ? ଆମର ହୃଦୟ, ଆମମାନଙ୍କର ଜୀବନ, ଆମେ ଯୋଉ ଟଙ୍କା ଇନକମ କରୁଅଛୁ ତାହାର ଦଶମାଂଶ ଦେବାକୁ ପଡିବ। ଆମମାନଙ୍କର ସମୟକୁ ଦେବାକୁ ପଡିବ, ଆମମାନଙ୍କର ପରିଶ୍ରମକୁ ଦେବାକୁ ପଡିବ। ତେବେ ଯାଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ମଦ ବିକି କେହି ମଧ୍ୟ ଦଶମାଂଶ ଦିଅନ୍ତୁ ନାହିଁ, ଯଦି କିଏ ମଦ ବିକୁଛନ୍ତି କହିଲେ, କିମ୍ବା ଗଞ୍ଜେଇ ବିକି ଦଶମାଂଶ ଦିଅନ୍ତୁ ନାହିଁ। ସେଭଳି ପଇସାକୁ ପ୍ରଭୁ ଥୁମ୍ପିବେ, ଥୁମ୍ପିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅଳ୍ପ ବି ଥାଉ ସେଥିରେ ଆମେ ସନ୍ତୁଷ୍ଟ ଥାଉ, କାରଣ ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଘରେ ସବୁ ବିଷୟର ଅଭାବ ନଥିବ, କିନ୍ତୁ ପରିବାରରେ ଶାନ୍ତି ନଥିବ କହିଲେ କି ଲାଭ? ପରିବାରରେ କିଛି ବି ନଥାନ୍ତୁ ଆଜ୍ଞା, ଜୀବନରେ ଯୀଶୁ ଥିଲେ ଯଥେଷ୍ଟ ଅଟେ। ସେ ତୋରାଣୀ ପାଣି ପିଇଲେ ମଧ୍ୟ ଆମେ ଶାନ୍ତିରେ ରହିପାରିବା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ ବୁଝନ୍ତୁ, କାରଣ ଯାହା ହଜି ଅଛି ତାହା ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଆସିଲେ। ଆଜି ଅନେକ ଅନେକ ପାପରେ ହଜି ଯାଇ ଅଛନ୍ତି, ଅନେକ ବ୍ୟଭିଚାର ପାପରେ, ଅନେକ ମଦ୍ୟପାନରେ, ଅନେକ ନିଶା ସେବନରେ, ଅନେକ ହିଂସା କରି, ଅନେକ ବିବାଦ କରି, ଅନେକ ବେଆଇନ ଭାବରେ ଅର୍ଥ ରୋଜଗାର କରି ପ୍ରଭୁଙ୍କ ଠାରୁ ହଜି ଯାଇ ଅଛନ୍ତି।
ତିନିଟା
ଆଜି ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରୁଅଛନ୍ତି, ଡାକୁଅଛନ୍ତି, ଯୀଶୁଙ୍କର ରବ ଶୁଣି ନିଜର ପାପ ସ୍ୱୀକାର କରି ଯୀଶୁଙ୍କ ଠାରେ ଆପଣଙ୍କୁ ସମର୍ପଣ କରନ୍ତୁ। ତେବେ ଯେଉଁ ପ୍ରଭୁ ଆପଣମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଚାହାନ୍ତି, ସେ ସେହି ବିଷୟ ଆପଣମାନଙ୍କ ଜୀବନରେ ସାଧନ କରିବେ।
ହଁ, ରଖେ, ସେଇଠି ରଖ।
ତେଣୁ ଆସୁ ସର୍ବଶେଷରେ ମୁଁ ଏହା କହିବା ନିମନ୍ତେ ଚାହିଁବି, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁ ଯୀଶୁ ଆପଣମାନଙ୍କ ନିମନ୍ତେ ଜନ୍ମ ଗ୍ରହଣ କଲେ, ଯେଉଁ ଯୀଶୁ ଆପଣମାନଙ୍କ ନିମନ୍ତେ କଷ୍ଟ ଉଠାଇଲେ, ଯେଉଁ ଯୀଶୁ ଆପଣମାନଙ୍କ ନିମନ୍ତେ କ୍ରୁଶରେ ସମର୍ପିତ ହେଲେ, ସେଇ ଯୀଶୁଙ୍କର ମୂଲ୍ୟକୁ କେବେ ମଧ୍ୟ ଆପଣର କୁକର୍ମ ଦ୍ୱାରା ହ୍ରାସ କରିବାକୁ ଦିଅ ନାହିଁ।
ସେ ଖମ୍ବା ଦେବି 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 ଖମ୍ବା।
ଏଣୁ ମୁଁ ଅନୁରୋଧ କରିବାକୁ ଚାହୁଁଅଛି, ଆପଣର ଭୁଲକୁ ସ୍ୱୀକାର କରି, ଆପଣର ପାପକୁ ସ୍ୱୀକାର କରି ପ୍ରଭୁଙ୍କର ଶରଣାଗତ ହେଲେ ଆପଣଙ୍କର ଉତ୍ତମ ହେବ।
କିଛି ନା ବସେ।
ସମସ୍ତେ ଶୁଣନ୍ତୁ, ଶେଷ କଥା କହିବା ନିମନ୍ତେ ଚାହୁଁଅଛି। ଏହା ଆପଣମାନେ ଜାଣି ରଖନ୍ତୁ ଯେ ଯୀଶୁ ଖ୍ରୀଷ୍ଟ ସେ ଖ୍ରୀଷ୍ଟିଆନ ମାନଙ୍କର କେବଳ ପ୍ରଭୁ ନୁହନ୍ତି।
ଏ।
ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଭାବନ୍ତି ଯେ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ବୋଲି। ବାଇବଲର କୋଉ ପଦ ପର୍ବରେ, କେଉଁ ପୁସ୍ତକରେ ଲେଖାଯାଇଛି ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ? ନା, ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି। ଏବ୍ରୀ ତାହାର 10 ଅଧ୍ୟାୟ 36 ପଦ ଆମେ ଟିକେ ପଢିବା। ସରି, ପ୍ରେରିତ ପୁସ୍ତକ ତାହାର 10 ଅଧ୍ୟାୟର 36 ପଦ। ପ୍ରେରିତ ପୁସ୍ତକ 10 ଅଧ୍ୟାୟର 36 ପଦ। ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲ ସନ୍ତାନ ମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ, ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ସମସ୍ତେ କୁହନ୍ତୁ, ଯୀଶୁ ଖ୍ରୀଷ୍ଟ
ଯୀଶୁ ଖ୍ରୀଷ୍ଟ
ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କର ପ୍ରଭୁ,
ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କର ପ୍ରଭୁ।
ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନଙ୍କର ପ୍ରଭୁ ନୁହନ୍ତି। ଆମେ ତାହାକୁ ମାନୁ କିମ୍ବା ନ ମାନୁ, ଆମେ ତାହାକୁ ଗ୍ରହଣ କରୁ କିମ୍ବା ନ କରୁ, ଆମେ ତାହାକୁ ନିଜର କରୁ କିମ୍ବା ନ କରୁ, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମ ଭିତରେ ସୀମିତ ନୁହନ୍ତି କିମ୍ବା ମୂର୍ତ୍ତି ଭିତରେ, ଫଟୋ ଭିତରେ ସେ ସୀମିତ ହେଇ ରହିବା ପରମେଶ୍ୱର ନୁହନ୍ତି। ସେ ଅସୀମିତ ପରମେଶ୍ୱର ଅଟନ୍ତି, ଯାହାଙ୍କର ଆଦି ନାହିଁ କିମ୍ବା ଅନ୍ତ ନାହିଁ, ସେଭଳି ସେ ପରାକ୍ରମୀ ପରମେଶ୍ୱର ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଏକ ସାଧାରଣ ବ୍ୟକ୍ତି ନୁହନ୍ତି ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେ ଏକ ପରମେଶ୍ୱର ଅଟନ୍ତି, ଅଦ୍ୱିତୀୟ ପରମେଶ୍ୱର ସେ। ଯୀଶୁ ଖ୍ରୀଷ୍ଟକୁ ଆମେ ଖ୍ରୀଷ୍ଟିଆନ ଧର୍ମର ପ୍ରଭୁ କରିଦେଇଛୁ ନା? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁମାନେ ତାହାଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବେ, ସେମାନେ ଯୀଶୁଙ୍କୁ ଆପଣାର ପ୍ରଭୁ କରିଥାନ୍ତି। ତେବେ ମୁଁ ଶେଷରେ ଏହା କହିବା ନିମନ୍ତେ ଚାହିଁବି, ଯୀଶୁ ଖ୍ରୀଷ୍ଟ କାହାକୁ ହାଣିବା ନିମନ୍ତେ, କାହାକୁ ମାରିବା ନିମନ୍ତେ, କାହାକୁ ଭୁଷିବା ନିମନ୍ତେ, କାହାକୁ ବଦନାମ କରିବା ନିମନ୍ତେ, କାହାକୁ ବିନାଶ କରିବା ନିମନ୍ତେ ସେ ସ୍ୱର୍ଗରୁ ପୃଥିବୀକୁ ଆସିନଥିଲେ। ସେ ଆପଣଙ୍କ ଧର୍ମକୁ ଉପସ୍ଥାପନ କରିବା ନିମନ୍ତେ ପୃଥିବୀକୁ ଆସିନଥିଲେ। ଖ୍ରୀଷ୍ଟିଆନ ଧର୍ମକୁ ପ୍ରତିଷ୍ଠା କରିବା ନିମନ୍ତେ ସେ ପ୍ରତିଷ୍ଠାତା ହେଇ ଏ ପୃଥିବୀକୁ ଆସିନଥିଲେ। ସିଏ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା ନୁହନ୍ତି। ଆମେ ତାହାଙ୍କରି ଫଲୋଅର ବୋଲି ଆମେ ଖ୍ରୀଷ୍ଟିଆନ ବୋଲି କହୁଅଛୁ, କିନ୍ତୁ ସେ ଧର୍ମ ପରିବର୍ତ୍ତନ କରିବା ନିମନ୍ତେ କିମ୍ବା ଧର୍ମର ପ୍ରଚାର କରିବା ନିମନ୍ତେ ଆସିନଥିଲେ, କିନ୍ତୁ ସେ ଧାର୍ମିକତାର ପ୍ରଚାର କରିବା ନିମନ୍ତେ ଆସିଥିଲେ। Hallelujah.
Hallelujah.
Praise Lord.
Praise Lord.
Praise Lord.
Praise Lord.
ସେ ଧର୍ମ ତିଆରି କରିବାର ସେ ଇଣ୍ଟରେଷ୍ଟ ନୁହନ୍ତି, କିନ୍ତୁ ପାପୀ ମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ଅର୍ଥାତ୍ ମୁକ୍ତି ପ୍ରଦାନ କରିବା ନିମନ୍ତେ, ପାପୀ ମାନଙ୍କୁ ପାପରୁ ଉଦ୍ଧାର।